ବଢ଼ିଆ ବୋବାଲ ହେଇଛି, ହେଲା କି? ପୁରା ବୋବାଲ ହେଇଛି। ଯେଉଁ ଶୁଣ୍ଢ ଉପରେ ଜଗନ୍ନାଥଙ୍କ ଚିତ୍ର ଅଙ୍କା ଯାଇଛି, ହେଲା କି? ବହୁତ ସୁନ୍ଦର ଦେଖାଯାଉଛନ୍ତି, ହେଲା କି? ତ ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ପଙ୍କଜ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ କାଲି ତ ବର୍ତ୍ତମାନ ପଳେଇଲା ଗଣେଶ ପୂଜା, ଆଉ ଆଜି ହେଲା ଜଟଣୀରେ ଗଣେଶ ସବୁ ବସିଛନ୍ତି, ଆଉ ଯାହାକି ବଢ଼ିଆ ଲାଗିବେ, ମାନେ ବହୁତ ଫେମସ୍ ଜଟଣୀ, ମାନେ ସବୁ ବର୍ଷ ଗଣେଶ ଫେମସ୍ ହୁଏ। ଆଉ ସେଇ ଜାଗାକୁ ବର୍ତ୍ତମାନ ଆମେ ଯିବୁ ଚାରିଜଣ, ମୁଁ ଏପଟେ ଏକୁଟିଆ ଆଉ ସେପଟେ ତିନି ଜଣ ସେପଟେ ଅଛନ୍ତି, ହେଲା କି? ଆମେ ବହୁତ ଦୂର ପଳେଇ ଆସିଛୁ। ତ ଜଟଣୀ ଏଇଠୁ ହେବ ମ୍ୟାକ୍ସିମମ୍ ସେ 5-6 କିଲୋମିଟର ହେବ। ତ ଜଟଣୀ ଭିତରକୁ ଯାଇକି ଆମର ଗଣେଶ କେମିତି ବସିଛନ୍ତି, କ'ଣ ହେଇଛନ୍ତି, ତ ଆପଣଙ୍କୁ ଡିଟେଲ୍ସ ଦେବି। ତ ଚାଲନ୍ତୁ, ଚାଲ। ଫାଷ୍ଟ ଅଫ୍ ଅଲ୍ ତ ଆମେ ଆସିଲୁ ଜଟଣୀ ପାଖକୁ, ହେଲା କି? ଜଟଣୀ ପାଖରେ ଏମିତି କିଛି ସବୁ ଗହଳ ଅଛି ଭାଇ, ଲୋକ ସବୁ କ୍ରସ୍ କରୁଛନ୍ତି, ରାସ୍ତା କ୍ରସ୍ କରୁଛନ୍ତି, ପୁରା ପ୍ରବଳ ଗହଳି। ଆଗ ଏ ବଜାର ଭିତରୁ ଚାଲ ଦେଖିବା ଆସେ ନା କି? ନା, ସେପଟେ ଚାଲ, ଷ୍ଟେସନ ପଟେ ଦେଖିକି ଚାଲ ଆସିବା। ପୁରା ଗହଳ, ପ୍ରବଳ ଗହଳ ଅଛି, ହେଲା କି? ଏମିତି କିଛି ଅଛି, ହେଲା କି? ଖୋର୍ଦ୍ଧା ରୋଡ଼। ଏଇଟା ହେଲା ଷ୍ଟେସନର ରାସ୍ତା ଟି। ଷ୍ଟେସନର ତ ଯେହେତୁ ଲାଇଟ୍ ଲାଗି ନହେଲେ ଆହୁରି ଟିକେ ଭଲ ଶୋ ଲାଗିଥାନ୍ତା, ହେଲା କି? ହଁ, ଏଣ୍ଟ୍ରିଟା ଏମିତି ଅଛି। ଏଇଟା ହେଲା ଷ୍ଟେସନ ଗଳି ନାଇଁ କି? ହଁ, ଷ୍ଟେସନ ବଜାର। ଆଉ ବଢ଼ିଆ ବୋବାଲ ହେଇଛି, ହେଲା କି? ପୁରା ବୋବାଲ ହେଇଛି, ନାଇଁ କି? ଆଉ ମେନ୍ ଗେଟ୍ ହେଲା ସେଇଟା, ହେଲା କି? ସେଠି ପୁରା ଲାଗିଛି ବହୁତ ବଡ଼ ଗେଟ୍ଟା। ଆଉ ଏପଟୁ ଚାଲା, ଆମେ ବର୍ତ୍ତମାନ ଏପଟକୁ ଯାଉଛୁ, ହେଲା କି? ସେପଟେ ଯାଉଛୁ। ସେପଟେ ବୋଧେ ମେନ୍ ଗେଟ୍ଟା ଥିଲା ରେ। ଦର୍ଶନ କରିବୁ, ହେଲା କି? ଦର୍ଶନ କରିକି ଆମେ ଶୀଘ୍ର ପଳେଇବୁ ଏଠୁ ଇଆରୁ। ତ ପାଖକୁ ଯିବୁ, ଦର୍ଶନ କରିବୁ। ଗାଡ଼ି ଏପଟେ ସେପଟ ସାଇଡ଼୍ ରଖୁ, ଗୋଟେ ସାଇଡ଼୍ ରଖିକି। ଫାଇନାଲି ଆମେ ଷ୍ଟେସନର ବର୍ତ୍ତମାନ ପାଖରେ ଏମିତି କିଛି ତାଙ୍କର ଅଛି ଗଣେଶ ମୂର୍ତ୍ତି, ହେଲା କି? ତ ଆମେ ଏଠି ଦର୍ଶନ ସରିଗଲା, ଆମେ ଏଠୁ ବର୍ତ୍ତମାନ ଫେରିଯିବୁ, ହେଲା କି? ତ ଲୋକ ଭିଡ଼ ହେଉଛନ୍ତି, ଫିର୍ ବି ଆମେ ଅଲଗା ଜାଗାକୁ ଯିବୁ ନା, ଯେହେତୁ 10-12 ଜାଗାରେ ମାନେ ଗଣେଶ ବସିଛନ୍ତି, ତ ସବୁ ଦର୍ଶନ କରିବାକୁ ପଡ଼ିବ। ତ ମାହୋଲ ଏଠାରେ ଏମିତି କିଛି ଅଛି, ହେଲା କି? ଲୋକମାନେ ସବୁ ଯିବା ଆସିବା କରୁଛନ୍ତି, ତ ବହୁତ ଗହଳ ହେଇଗଲାଣି, ତ ଆମେ ଯିବାକୁ ପଡ଼ିବ, ହେଲା କି? ଚାଲ। ଷ୍ଟେସନ ପାଖର ଆଉ କିଛି ଗଣେଶଙ୍କ ମୂର୍ତ୍ତି ଅଛି, ଫିର୍ ବି ଆମେ ଗଳି ଭିତରେ ଯାଉଛୁ, ହେଲା କି? ଆଉ ଏଇଟା କେଉଁ ମାର୍କେଟ କହିଲି? ଅନ୍ଧାର କିଛି ଦେଖାଯାଉନି, ହେଲା କି? ହଁ, ଗୋଲେଇ ମାର୍କେଟ। ଫିର୍ ବି ଅନ୍ଧାର କିଛି ଆମକୁ ଦେଖାଯାଉନି, ତ ଫ୍ଲାସ୍ ଲାଇଟ୍ ଅନ୍ କରିଥିଲେ ହେଇଥାନ୍ତା। ତଥାପି ଅଳ୍ପ କିଛି ଅନ୍ଧାର ତ ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ୁଛି, ହେଲା କି? ଆଉ ହଁ, ଆମେ ସମସ୍ତେ ଆସୁଛୁ ନାଇଁ କି? ତ ଏପଟେ ହଁ, ଏଇଟା ବି ଗୋଟେ ଗଳିଟା ନାଇଁ କି? ତ ଏଇ ଗଳି ଯୋଉ ଗଳିଟା ଏଇଟା, ହଁ ରେ, ଏଇଟା ମାର୍କେଟ ଭିତରଟା ନାଇଁ କି? ତ ଏମିତି କିଛି ଯାଉଛୁ ଆମେ ଭିତରକୁ, ସେପଟେ ବି ଦର୍ଶନ କରିବୁ, ଆଉ ଦର୍ଶନ କରିସାରିଲା ପରେ ସବୁ ବୁଲିବୁ। ଏଇପଟେ ଯିବା ଟି? ମାର୍କେଟଟା ଏମିତି କିଛି ଅଛି ନାଇଁ କି? ହଁ। ଫାଷ୍ଟ ଅଫ୍ ଅଲ୍ ଆମେ ଆଉ ଗୋଟେ ଜାଗାକୁ ପଳେଇ ଆସିଲୁ, ହେଲା କି? ଆଉ ଗୋଟେ ଜାଗାକୁ ଆସିଲୁ। ତ ଏଠାର ଗେଟ୍ଟା ଏମିତି କିଛି ଅଛି, ହେଲା କି? ପୁରା ଗୋଲ୍ଡେନର, କିନ୍ତୁ ମସ୍ତ ଲାଗୁଛି ଦେଖିବାକୁ, ହେଲା କି? ତ ଭିତରକୁ ଯିବି ଆଉ ଦେଖିବି କେମିତି ଏଠି ଗଣେଶ ବହୁତ ବଢ଼ିଆ ଦେଖାଯାଉଛନ୍ତି। ତ ମାହୋଲ ଏଠାର କିଛି ଏମିତି ଅଛି, ହେଲା କି? ତ ଆସନ୍ତୁ ଯିବା, ଆସୁନୁ। ପାଖକୁ ଯିବାନି? ହଁ, ଆସୁନୁ, ପଛରେ ଆସେ। ଚପଲଟା ଗୋଟେ ସାଇଡ଼୍ ରଖିବା।
ନେତ୍ରಂ ତାପଶତ୍ରୁନାଶୟନ୍ତେ
ପୁରା ଗହଳି ହେଇଗଲାଣି, ହେଲା କି? ତ ଠାକୁରର ଏମିତି କିଛି ବସିଛନ୍ତି ଠାକୁର ଆମର, ଆଉ ଏଠି ପୁରା ମାହୋଲ ପୁରା ଗହଳି ହେଇଗଲାଣି। ତ ଏଠୁ ଆମେ ଫେରିଯିବୁ, ଯାହାକି ସବୁ ଗଣେଶ ଦେଖିବାକୁ ପଡ଼ିବ। ଆଉ ଏଠି ଅଧଘଣ୍ଟା ଘଣ୍ଟେ ରହିଲେ କିଛି ଲାଭ ହେବନି, ଲସ୍ ହେବ। ଆଉ ଏମିତି ସବୁ ମାହୋଲ ଅଛି, ଲୋକମାନେ ସବୁ ଆସ୍ତେ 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 ବର୍ତ୍ତମାନ ସବୁ ଆସୁଛନ୍ତି, ହେଲା କି? ତ ବହୁତ ଭଲ ଗଣେଶ ହେଇଛି। ତ ଆମେ ଏଠି ଗଗୁଲ ମଧ୍ୟ ପ୍ରକାଶ। ଫାଇନାଲି ଏଠି ଦର୍ଶନ ସରିଗଲା, ହେଲା କି? ତ ଆମେ ଆଗକୁ ଯାଉଛୁ, ଆଗରେ ଆଉ ଗଣେଶ ଦର୍ଶନ କରିବୁ। ଆଉ ଦର୍ଶନ ତ କଲେ ତ ସରିବନି ନାଇଁ କିରେ? ହାଁ, ମାନେ ଏତେ ଗଣେଶ ବସିଛନ୍ତି ଜଟଣୀରେ, ଦର୍ଶନ କଲେ ସରିବନି। ତ ଆମେ ବି ଯାଉଛୁ, ଏମିତି କିଛି ଆଗରେ ଯାଉଛନ୍ତି ସମସ୍ତେ, ହେଲା କି? ଆମେ ବି ସେ ଯାଉଛୁ ଚାଲି ଚାଲି। ଆଉ ଚାଲନ୍ତୁ ପାଖକୁ। ଷ୍ଟେସନ ପାଖରେ ଏମିତି କିଛି ଅଛି, ହେଲା କି? ଗାଡ଼ି ସାଇଡ଼୍ କର। ଷ୍ଟେସନ ପାଖରେ ଏମିତି କିଛି ଗଣେଶ ଅଛନ୍ତି। ଆମେ ଦର୍ଶନ କରିକି ଏଠିକି ଶୀଘ୍ର ପଳେଇବୁ। ଏବେ ଆଳତି ହେଉଛି, ଆଳତି ସମୟ ଚାଲିଛି ଏବେ, ହେଲା କି? ତ ଗଣେଶଙ୍କ ପାଖକୁ ଯାଉଛୁ ସତ, କିନ୍ତୁ ସାଉଣ୍ଡରେ କିଛି ଶୁଭା ଯାଉନି, ହେଲା କି? ମାନେ ଏତେ ଜୋରେ ସାଉଣ୍ଡ ହେଉଛି, ଘଣ୍ଟ ମାଡ଼ ହେଉଛି, ଏତେ ସାଉଣ୍ଡ ହେଉଛି, ଶୁଭା ଯାଉନି, କଥା ବି ଭଏସ୍ ଆସୁନି ଠିକ୍ସେ। ଆଉ ମୁଁ ବର୍ତ୍ତମାନ ଏବେ ଷ୍ଟେସନ ପାଖରେ ଠିଆ ହେଇଛି, ହେଲା କି? ଏଇଟା ହେଲା ଖୋର୍ଦ୍ଧା ଷ୍ଟେସନ। ଖୋର୍ଦ୍ଧା ଷ୍ଟେସନ ପାଖରେ ଠିଆ ହେଇଛୁ। ତ ଗଗୁଲେଇ ବର୍ତ୍ତମାନ ଏଠି ଆସିଲାଣି। ଆଉ ଆମେ ଅଲଗା ସବୁ ଦେଖିବୁ, ହେଲା, ଠାକୁରଙ୍କୁ ଦର୍ଶନ କରିବୁ। ଆଉ ଆପଣ ସବୁ ଗୋଟିଏ ଗୋଟିଏ କରି ଦେଖନ୍ତୁ, ଆଉ କେହି ବି ସ୍କିପ୍ କରନ୍ତୁ ନାହିଁ, କାହିଁକିନା ଆଗକୁ କିଛି ବହୁତ କିଛି ସୁନ୍ଦର ମାନେ ଦେଖିବାକୁ ଆପଣଙ୍କୁ ଚେଷ୍ଟା କରିବି, ହେଲା କି? ଆଉ ସେପଟେ ପ୍ରକାଶର ବଣିରେ ଆସୁଛନ୍ତି, ଆଉ ତାଙ୍କୁ ଆମେ ୱେଟ୍ କରିଛୁ। ଆଉ ସେ ଆସିଲା ପରେ ଆମେ ଏଇଠୁ ଯିବୁ। ତ ଠିକ୍ ଅଛି, ଚାଲ। ଏବେ ବର୍ତ୍ତମାନ ଆସିଗଲେ ସେ ଦୁଇଟା ଯାକ, ହେଲା କି? ତ ଆମେ ଚାଲ ଚାଲ। ବାଟରେ ଯାଉଥିବୁ, ଗଣେଶ ଦେଖିଲୁ, ହେଲା କି? ତ ଗଣେଶ ଏମିତି କିଛି ଅଛନ୍ତି। ଆଉ ଏଠି ବି ମାନେ ବହୁତ ଭଲ ସୁନ୍ଦର ଭାବରେ ହେଇଛନ୍ତି, ହେଲା କି? ଯେହେତୁ ଆମେ ଏଠି ଦର୍ଶନ କରିଲୁ, ତ ସାଙ୍ଗେ ସାଙ୍ଗେ ଏଠି ପଳେଇବୁ, ହେଲା କି? ଦର୍ଶନ କଲୁ ମାନେ ସାଙ୍ଗେ ପଳେଇବୁ, କାହିଁକି ନା ଏଠି ଏବେ ଲୋକ ହେଇନାହାନ୍ତି, ଆଉ 5 ମିନିଟ୍ ପରେ ଲୋକ ହେଇଯିବେ। ଫିର୍ ବି ଆମର ବହୁତ ଦର୍ଶନ କରିବାର ଅଛି, ଆଉ ଏଠା ଖାଲି ନୁହଁ, ହେଲା କି? ଆମେ ଯିବୁ। ତ ଚାଲ। ଭଉଣୀ ବର୍ତ୍ତମାନ ଭୋଗ ନେଇକି ଆସିବ। ଭଉଣୀ, କୋଉ ଭୋଗ ନେଇକି ଆସିଛୁ? ହଁ, ଖାଇଦେ। କ'ଣ ତୁ ଭୋଗ ଆଣିଲୁନି? ଭୋଗ ଆଣି। ତ ଭାଇ, ମୁଁ ଦେଖିଲି ଗୋଟେ ମାନେ ଜଟଣୀରେ ମୁଁ ଦେଖିନଥିଲି, ହେଲା କି? ତ ମୋ ମାମୁଁ ଘର ପାଖରେ ମୁଁ ଦେଖିନଥିଲି। ଭାଇ, ରାତିର ଭ୍ୟୁ ପୁରା ଅଲଗା ପ୍ରକାର ଆସୁଛି, ହେଲା କି? ତ ଏଇଟା ପୁରା ଦେଖୁଥିବେ, ଏଇ ଗୋଟେ ଭ୍ୟୁ ଆଉ ଇଏ ଗୋଟେ ଭ୍ୟୁ, ଏଇଟା ଗୋଟେ ଆସୁଛି, ଏଇଟା ଗୋଟେ ଭ୍ୟୁ ଗୋଟେ ଆସୁଛି, ହେଲା କି? ପୁରା ବଢ଼ିଆ ଲାଗୁଛି ଦେଖିବାକୁ। ଏ ପ୍ଲେସ୍ଟା ପୁରା ବଢ଼ିଆ ଲାଗୁଛି ଦେଖିବାକୁ। ତ ଆମେ ଦର୍ଶନ କରିବା ଭିତରେ ଏ ପ୍ଲେସ୍ଟା ଦେଖିଲି, ମୁଁ କହିଲି ନାଇଁ, ଏଇ ଭିତରୁ ଚାଲ ଯିବା ଆଉ ପ୍ଲେସ୍ଟା ଦେଖିବା, ହେଲା କି? ମୋ ପଛ ଗୋଟେ ବ୍ୟାକଗ୍ରାଉଣ୍ଡ ଦେଖୁଥିବେ, ପଛ ଗୋଟେ ମାନେ ଜାଗାଟା ପୁରା ସ୍ମୁଥ୍ ହେଇଛି, ହେଲା କି? ଆଉ ଏମିତି କିଛି ଅଛି, ହେଲା କି? ଗଲେ କ'ଣ ଯିବା ହାରି? ହୁଁ, ଏଠି କାହାକୁ ଆଲାଉ ନାହିଁ, ନାଇଁ କି?
ଏତିକି ପାଉଛି।
ହଁ, ଠିକ୍ ଅଛି, ଆମେ ଯାଉଛୁ, ହେଲା କି? ତ ଆମେ ଆଉ ଗୋଟେ ଦର୍ଶନ କରିବାକୁ ଯାଉଛୁ, ହେଲା କି? ଏଇଟା କେଉଁ ସାହିରେ?
ଏଇଟା
ହଁ, ତାର ମନେ ପଡ଼ୁନି, ମନେ ପଡ଼ିଲେ ସେ ଜଣେଇବ, ହେଲା କି? ତ ଏମିତି କିଛି ଆଗର ମାହୋଲ ଅଛି, ହେଲା କି? ଆଉ ବହୁତ ଲୋକ ନା ରେ?
ଏଇଟା ନାଇଁ, ଫେମସ୍ ଏଇଟା।
ବହୁତ ବଢ଼ିଆ ଲୋକ ଅଛି, ମାନେ ବହୁତ ଲୋକ, ପ୍ରବଳରୁ ପ୍ରବଳ ଲୋକ। ତ ଏମିତି ସବୁ ମାହୋଲ ସବୁ ଏଗୁଡ଼ା ସବୁ ଏମିତି ଅଛି, ହେଲା କି? ମାହୋଲ ଅଛି। ଆମେ ଗାଡ଼ି ସାଇଡ଼୍ କରିକି ଭିତରକୁ ଯିବୁ। ମାନେ ପୁରା ଭିତରେ ନା କ'ଣ ଏ ପୁରା? ହଁ, ଏଇଟା ମୀନା ବଜାର ପଡ଼ିଛି ବୋଧେ, ନା କି? ଆଉ
ଗଣେଶ ବସନ୍ତି ସେଠି ଆସେ।
ଓହୋ, ସେଠି, ହଁ, ବାସ୍ ବାସ୍, ସେଠି ଲୋକ ଭାଇ, ମାନେ ବାଇପାସଟା ପାଖରେ ଯାଇଛି ବୋଲି, ହେଲା କି? ବାଇପାସଟା ପାଖରେ ଯାଇଛି ବୋଲି ଲୋକ ପ୍ରବଳ ହେଇଛନ୍ତି। ଏପଟେ ସେମିତି କିଛି ଲୋକ ଅଛନ୍ତି, ହେଲା କି? ଆଉ ଆମେ ବର୍ତ୍ତମାନ ଯାଉଛୁ। ଲୋକମାନେ ଦେଖିପାରୁଥିବେ, ଗେଟ୍ଟା ପୁରା ମସ୍ତ ହେଇଛି ଗେଟ୍ଟା, ହେଲା କି? ଗେଟ୍ଟା ପୁରା ମସ୍ତ ହେଇଛି। କ'ଣ ଗାଡ଼ି ରଖିଦେବ ଏଇଠି? ତ ଏମିତି କିଛି ଅଛି ଭିତରର ଭ୍ୟୁ, ହେଲା କି? ତ ଲୋକମାନେ ପ୍ରବଳ ଆସୁଛନ୍ତି। ଆଉ ଏଇଟା ବୋଧେ ମାନେ ମୀନା ବଜାର ଷ୍ଟାଇଲ୍ ଭଳିଆ ହେଇଛି, ଯାହାକି ଲୋକ ଖା ପିଆ କରିବେ, ତା ଭିତରେ ସବୁ ବସା ଉଠା କରି ଖାଇବେ। ଏବେ ବି ଲୋକ ଏମିତି ବସିକି ଖାଉଛନ୍ତି, ହେଲା କି? ଆଉ ଆମେ ବର୍ତ୍ତମାନ ଭିତରକୁ ଯିବୁ, ପାଖକୁ ଯାଇକି ମାନେ ଦେଖେଇବି। କ'ଣ କହିଲ? ଏଇଟା କ'ଣ ସବୁ ଲାଗୁଛି? ମାନେ ଏଠି ଦୂରରୁ ତ ଆମକୁ ଦେଖି ମୋବାଇଲରେ କ୍ୟାମେରାରେ ଆସୁନଥିବ, ଆମେ ନ୍ୟାଚୁରାଲ୍ ଦେଖୁଛୁ ଆଖିରେ, କେମିତି କ'ଣ ଲାଗୁଛି? ଭଲ ଲାଗୁନି? ଅଲଗା ପ୍ରକାର ଆସୁଛି। ତ ଆମେ ପ୍ରକାଶ ଭାଇକୁ ଅପେକ୍ଷା କରୁଛୁ, ସେ ଆସିଲେ ମାନେ ଆମେ ସାଙ୍ଗ ହେଇ ସମସ୍ତେ ଭିତରକୁ ଯିବୁ, ହେଲା କି? ହେଲା କି? ଭଉଣୀ ବର୍ତ୍ତମାନ ଆଗରେ ପଳେଇଲାଣି। ପାଖର ଏମିତି କିଛି ମାହୋଲ ଅଛି, ହେଲା କି? ତ ଇଏ ହେଲା ସବୁଠାରୁ ସୁନ୍ଦର ମୂର୍ତ୍ତି। ଆଗରେ ଯେମିତି ଘୋଡ଼ା ଚାରିଟା ଅଛନ୍ତି ଆଉ ଦି ସାଇଡ଼୍ରେ ଦେବୀ ଅଛନ୍ତି, ଏମିତି କିଛି ଅଛି, ହେଲା କି? ତ ଆମର ଏଠା ବି ଦର୍ଶନ ସରିଗଲା, ଆମେ ବି ଏଠୁ ପଳେଇବୁ। ଏଠି ପ୍ରସାଦ ବର୍ତ୍ତମାନ ଦିଆହେଉଛି ଏଠି ପ୍ରସାଦ। ଆଉ ଏମିତି କିଛି ମାହୋଲ ଅଛି। ବର୍ତ୍ତମାନ ଲୋକ ଧୀରେ ଧୀରେ ବଢ଼ୁଛନ୍ତି। ଆଉ ପଛରେ ବ୍ୟାକଗ୍ରାଉଣ୍ଡ ଲୋକ ଦେଖୁଥିବେ, ଏମିତି କିଛି ବ୍ୟାକଗ୍ରାଉଣ୍ଡ ସବୁ ଅଛି, ହେଲା କି? ତୁ କଣ ଆସୁନଥିଲୁ, ଏଇଟା ପଳେଇ ଆସି କ'ଣ ବଣି ଗଲେ ତୁ ଆସିନି ବୋଲି? କ'ଣ କହିବୁ ତୁ?
ଗାଡ଼ି ଥୋଇକି ଆସିଲା। ତ ମାହୋଲ ବର୍ତ୍ତମାନ ଧୀରେ ଧୀରେ ବଢ଼ି ବଢ଼ି ଯାଉଛନ୍ତି, ଲୋକ ପ୍ରବଳ ହେଇଛନ୍ତି। ତ ଫିର୍ ବି ଆମେ ଦର୍ଶନ ସରିଗଲା, ବର୍ତ୍ତମାନ ଦର୍ଶନ କଲୁ। ଆଉ ଏଠି ବି ସେମିତି ମାହୋଲ ଆସ୍ତେ ଆସ୍ତେ ବଢ଼ି ବଢ଼ି ଲୋକ ଯାଉଛନ୍ତି। ଯେହେତୁ ଆଜି କାଲି ଗଣେଶ ପୂଜା ଥିଲା, ଆଜି ତାଙ୍କ ତ ଆମର ଦର୍ଶନ ସରିଗଲା, ହେଲା କି? ଆମେ ଯାଉଛୁ ବର୍ତ୍ତମାନ ଚାରି ଜଣ ଲୋକ। ଭାଇ, ସେପଟୁ ଖାଲି ଧୀରେ ଧୀରେ ଖାଲି ଲୋକ ବଢ଼ି ବଢ଼ି ଯାଉଛନ୍ତି, ହେଲା କି? ଏମିତି ସବୁ ବଢ଼ି ବଢ଼ି ଆସୁଛନ୍ତି। ଆମେ ବି ଲୋକ ଫେରି ସବୁ ଅଧେ ପଳେଇଲେଣି, କାହିଁକିନା ବହୁତ ଲୋକ ଏଠି ବର୍ତ୍ତମାନ ଭିଡ଼। ଆଉ ଯେହେତୁ ଏଇଟା ବାଇପାସ୍ ପାଖରେ ଯାଇଛି, ଲୋକ ସେଥିପାଇଁ ବହୁତ ଭିଡ଼ ହେଇଛନ୍ତି, ହେଲା କି? ମୋ ବାଘଟା କ'ଣ ଏମିତି ହେଉଛି ଦେଖିଲୁ? ବାଘଟା ବର୍ତ୍ତମାନ କ'ଣ ଏଠି ସିଂହଟା କିରେ? ସିଂହଟା କ'ଣ ଏମିତି ମାନେ କ'ଣ ସାଉଣ୍ଡ କରୁଛି ନା କି? ତ କହୁଲେ ଏଇ ଗାଡ଼ିଟା ନେଇକି ଆସେ, ଗାଡ଼ି ସେଠି ରହିଗଲା। ମୁଁ ଯାଉଛି ଏବେ ବର୍ତ୍ତମାନ ଗାଡ଼ି ନେବା ପାଇଁ। ଗାଡ଼ି ବର୍ତ୍ତମାନ ସେ ଛାଡ଼ି ଦେଇକି ଆସିଛୁ, ହେଲା କି? ହେଲା। ମୁଁ ଯାଉଛି, ହେଲା କି? ଲୋକ ଭାଇ ଗହଳ ଯେ କାହିଁରେ କ'ଣ। ଫିର୍ ବି ମୁଁ ଗୋଟେ ହାତରେ ଡ୍ରାଇଭିଂ କରୁଛି, ହେଲା କି? ଦେଖିପାରୁଥିବେ, ଗୋଟେ ହାତରେ ଡ୍ରାଇଭିଂ ହେଉଛି ଆଉ ଲୋକ ପ୍ରବଳ, ହେଲା କି? ଲୋକ ଦୁନିଆ ପ୍ରବଳ, କାହିଁକିନା ଯେହେତୁ ଗଣେଶ ଅଛନ୍ତି, ହେଲା କି? ମାହୋଲ ପ୍ରବଳ ଭିଡ଼, ହେଲା କି? ବୋଇଲେ କ'ଣ କହିବୁ ତୁ? ଦୋକାନ ଆଗରେ ଦୋକାନ ଅଛି, ହେଲା କି? ଆଗରେ ଏମିତି କିଛି ଗେଟ୍ ଅଛି, ବହୁତ ବଡ଼ ଗେଟ୍ ଅଛି। ତ ଆମେ ସେଠିକି ଯାଉଛୁ, ଦର୍ଶନ କରିବୁ। ପାଖରେ ଅଛି ନାଇଁ? ମୋବାଇଲ ଟିକେ ତ। ଏଠି ଆଇଲେ ଦର୍ଶନ କରିବାନି? ନାଇଁ, ଆଗରେ ଦର୍ଶନ କରିବା। ଆମେ ଆଉ ଗୋଟେ ଗେଟ୍ ପାଖରେ ଆସିକି ପହଞ୍ଚିଲୁ, ଗୋଟେ ଗେଟ୍ ଏଣ୍ଟ୍ରି କଲୁ, ହେଲା କି?
ଯାହା ଧନ ପାଖେ ରଖିଲୁ ସବୁ ତୋର ସାତ
ଭାଇ, ହୁଏତ ମାନେ ସାଉଣ୍ଡରେ କିଛି ଶୁଭା ଯାଉନଥିବ, ହେଲା କି? ତ ଫିର୍ ବି ଆମେ ଟ୍ରାଏ କରୁଛୁ ଆପଣଙ୍କୁ ବହୁତ ଭଲ ଦେଖେଇବାକୁ, ଭଲ ଶୁଣିବାକୁ। ତଥାପି ସାଉଣ୍ଡ ଶୁଭା ଯାଉନଥିବ। ତ ଆଉ ଗୋଟେ ଭଲ ଏଣ୍ଟ୍ରି ଗେଟ୍ ଦେଖିଲୁ, ହେଲା କି? ତ ଏଣ୍ଟ୍ରି ଗେଟ୍ ବଢ଼ିଆ ହେଇଛି। ଆମର ମହାଦେବ ଉପରେ ବଉଛନ୍ତି ଆଉ ତାଙ୍କ ତଳେ ଏମିତି କିଛି ଗୋଟେ ରାକ୍ଷସ ଷଣ୍ଢ ଭଳିଆ ସେ ଅଛନ୍ତି, ଯାହାକି ନନ୍ଦୀ ବୋଲି କୁହନ୍ତି, ହେଲା କି? ତ ଯାଉଛୁ ଆମେ ଗଗୁଲାଇରେ ମୋର, ସେ ତ ପ୍ରକାଶ ଆଗରେ ପଳେଇଲେଣି। ତ ଏମିତି କିଛି ଏଣ୍ଟ୍ରି କେଉଁଠି ପଛରେ ଅଛି, ଆଜି କହୁଛି ପଛରେ ଅଛି ବୋଲି, ପଛରେ ଥିବ। ଏବେ ଆମେ ଯାଉଛୁ। ହଁ, ସେଟା ଆଗକୁ ଯିବାନି, ପଳେଇବା। ପ୍ରକାଶ ଭଉଣୀ ସେ ଆଗରେ ଗଲେ ବା। ବାଟରେ ଗଲାବେଳେ ବି ଏମିତି କିଛି ଦେଖିଲୁ, ହେଲା କି? ଏଠି କ'ଣ ବହୁତ ଭଲ ଭାବରେ ବସୁଛନ୍ତି। ଆଉ ଏଠି ଯେହେତୁ ରାସ୍ତା ପାଖଟା, ଆଉ ସାର୍ ମାନେ ସବୁ ମାନେ ବାଟ ସାଇଡ଼୍ କରୁଛନ୍ତି। ଯେହେତୁ ରାସ୍ତା ପାଖଟା, ତ ଆମର ଦେଖିବା ହେଲା, ହେଲା କି? ତ ଏଠିକୁ ଆମେ ପଳେଇବୁ। ଚାଲ ଚାଲ ଚାଲ, ଏ ଚାଲ ରେ। ଖାଲି ଆମେ ଭିଡ଼ିଓ ଦେଖାଉଛି ମୁଁ ଆପଣମାନଙ୍କୁ, ହେଲା କି? ମୁଁ ରହୁନି, କାହିଁକିନା ବହୁତ ଗହଳ, ହେଲା କି? ବହୁତ ଜାଗା ଅଛି, ଆମେ ଦର୍ଶନ କରିପାରିବୁ ନା ନାହିଁ ସେଇଟା ଡାଉଟ୍ ଅଛି ଆମ ଉପରେ, କାହିଁକିନା ସବୁ ତ ଭିଡ଼ିଓ କଲାବେଳକୁ ମ୍ୟାକ୍ସିମମ୍ ଅଧଘଣ୍ଟା ପ୍ଲସ୍ ହେଇଯିବ, 50 ମିନିଟ୍ ପ୍ଲସ୍ ହେଇଯିବ ଭିଡ଼ିଓ। ତା ପୂର୍ବରୁ ମୁଁ ଭିଡ଼ିଓ ରଖିବାକୁ ଚାହୁଁଛି, କାହିଁକିନା ଜାଣୁଥିବେ ଆପଣମାନେ, ବହୁତ ଭିଡ଼ିଓ ଲମ୍ବା ହେଇଯିବ। ତ ଫିର୍ ବି ଆମେ ଯାଉଛୁ, ହେଲା କି? ବହୁତ ଲୋକ ଗହଳି ନାଇଁ କି? ଆସ ଆସ। ଆଉ ଏପଟେ ଯିବାଟି? ହଁ, ତ ଏପଟେ ବି ଏମିତି କିଛି ଗେଟ୍ ଅଛି, ହେଲା କି? ତ ଗେଟ୍ର ଏପଟେ କିଛି ଲାଇଟ୍ ନାହିଁ, ଫିର୍ ବି ଆମେ ଯାଉଛୁ ତା ଭିତରକୁ ଆଉ ଦେଖିବୁ। ଆଉ ଏପଟେ ବ୍ୟାକଗ୍ରାଉଣ୍ଡରେ ମୋର ଦେଖିପାରୁଥିବେ ବହୁତ ବଡ଼ ଗେଟ୍ଟା, ହେଲା କି? ଆଉ କୋଉ ପଟକୁ ଯିବା? ଏପଟେ ଘରକୁ ପଳେଇବା ଡାଇରେକ୍ଟ। ତ ଏପଟେ ବି ଏମିତି ଅଛନ୍ତି, ଗଣେଶ ବସୁଛନ୍ତି। ତ ଏଇଟା ହେଲା ଏଣ୍ଟ୍ରି ଗେଟ୍, ଏମିତି ଏଣ୍ଟ୍ରି କରିବ, ହେଲା କି? ମାନେ ଯେଉଁଠି ଦେଖିବ ମାନେ ବହୁତ ଭଲ ଭାବରେ ସଜା ହେଇଛନ୍ତି, ହେଲା କି? ଆଉ ଲୋକ ଆସୁଛନ୍ତି, ଆମେ ବି ଏମିତି ଯାଉଛୁ, ହେଲା କି? ଏପଟେ ବି ସେମିତି ଲୋକ। ଯେହେତୁ ବହୁତ ରାତି ହେଇଗଲାଣି, ହେଲା କି? ଆମେ ହଁ ଏପଟେ ଆସ। ଏଇଟା ବହୁତ ବଡ଼ ଠାକୁର ଭାଇ, ମସ୍ତ ଲାଗୁଛି ଦୂର ବାଟରୁ, ମାନେ ଗେଟ୍ଟା ପୁରା ମସ୍ତ ଲାଗୁଛି, ହେଲା କି?
ଏଟା ଏମିତି କିଛି ଅଛି, ହେଲା କି? ଆମେ ଏଠି ରଖିବୁ ବର୍ତ୍ତମାନ ଗାଡ଼ି। ଗାଡ଼ି ଗୋଟେ ସାଇଡ଼୍ କରେ। କେଉଁ ଭିତରେ? ଓ, ଏଇ ଭିତରେ ଅଛି ନା। ସବୁଠାରୁ ବଡ଼ ଠାକୁର ଏଠି, ହେଲା କି? ଆମର ବହୁତ ବଡ଼ ଠାକୁର ଏଠି, ହେଲା କି? ଆମେ ସବୁଆଡ଼େ ବୁଲିକି ଆସିଲୁ, କିନ୍ତୁ ଏତେ ବଡ଼ ଠାକୁର ଏଠି ଆମର ବସିଛନ୍ତି, ହେଲା କି? ତ ଆପଣମାନେ ଦେଖିପାରୁଥିବେ, ଆମର ବି ଏମିତି କମିଟି ମେମ୍ବର ମାନେ ସବୁ ବସିଛନ୍ତି, ଭାଇମାନେ ସବୁ ଏମିତି ବସିଛନ୍ତି। ତ ଫିର୍ ବି ଏଠାରେ ସବୁଠାରୁ ବଡ଼ ଠାକୁର, ହେଲା କି? ଆଉ ଦର୍ଶନ ତ ବର୍ତ୍ତମାନ ସରିଗଲା। ଆଉ ଲାଷ୍ଟରେ ଗୋଟିଏ ଦର୍ଶନ କରିବୁ, ତାପରେ ଘରକୁ ଯିବୁ, କାହିଁକିନା ବହୁତ ରାତି ହେଲାଣି ଆଜ୍ଞା। ମ୍ୟାକ୍ସିମମ୍ 10ଟା ପାଖାପାଖି ହେବ ରାତି, ହେଲା କି? ଆଉ ସବୁଆଡ଼େ ଭିଡ଼ିଓ କରିକି ଆଣିଲୁ। ଆଉ ଏଇଟା ହେଲା ସବୁଠାରୁ ବଡ଼ ଠାକୁର, ଯାହାକି ବଡ଼ ମାନେ ଦେଖିପାରୁଥିବେ ବହୁତ ବଡ଼। ମ୍ୟାକ୍ସିମମ୍ ତାଙ୍କର ହାଇଟ୍ ହେବ, ଏଇଠୁ ଦେଖେଇବି ମୁଁ ଆପଣଙ୍କୁ। ବର୍ତ୍ତମାନ ତାଙ୍କର ହାଇଟ୍ ହେବ ସେଇ କେତେ, 9 ଫୁଟରୁ 10 ଫୁଟ ଖଣ୍ଡେ ହାଇଟ୍ ହେବ, ହେଲା କି? ତ ଆମେ ଏଇଠୁ ପଳେଇବୁ, ଆଉ ଗୋଟେ ଲାଷ୍ଟରେ ଭିଡ଼ିଓ କରିକି ଆମେ ଲାଷ୍ଟକୁ ଘରକୁ ପଳେଇବୁ। ଏମିତି କିଛି ଅଛନ୍ତି, ହେଲା କି? ତାଙ୍କ ଏଇ ଯେଉଁ ଉପରେ, ତାଙ୍କ ଯେଉଁ ଶୁଣ୍ଢ ଉପରେ ଜଗନ୍ନାଥଙ୍କ ଚିତ୍ର ଅଙ୍କା ଯାଇଛି, ହେଲା କି? ବହୁତ ସୁନ୍ଦର ଦେଖାଯାଉଛନ୍ତି, ହେଲା କି? ତ ଏଇଟା ହେଲା ଲାଷ୍ଟ ମାନେ ଠାକୁର ଦର୍ଶନ। ଏଇଠୁ ଆମେ ପୁରା ବିଦାୟ ନେବୁ। ନନା ଏମିତି କିଛି ଦକ୍ଷିଣା ଫକ୍ଷିଣା ରଖୁଛନ୍ତି ଆଉ ଭୋଗ ଦେଉଛନ୍ତି। ତ ଏପଟେ ବହୁତ ଲୋକ ଆସିଲେଣି, ହେଲା କି? ମାହୋଲ ତ ଟିକେ କମିଗଲାଣି, କାହିଁକିନା ସମୟ ଏବେ ହେଇଗଲାଣି 9:30ରୁ 10ଟା ପାଖାପାଖି ହେଇଗଲାଣି। ଆଉ ମାହୋଲ ଲୋକ କମି କମିକା ଯାଉଛନ୍ତି, ହେଲା କି? ତ କଣ ଏବେ ଯିବା ଭାରି ଘରକୁ? ହଁ, ପଳେଇବା ପଳେଇବା ସବୁ। ଚલો।